ଥାନାକୁ ଆସୁଛନ୍ତି, ତାଙ୍କ ସହିତ ତାଙ୍କର କଣ୍ଟାକ୍ଟରେ ଆସନ୍ତି, ତାଙ୍କୁ ବଡି ୱର୍ନ କ୍ୟାମେରା ୟୁଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆହେଇଛି। ବଡି କ୍ୟାମେରା ହେଉଛି ଗୋଟେ ଛୋଟ କ୍ୟାମେରା, ଯେଉଁଟା ଆମେ ମୁଖ୍ୟତଃ ଆମ ସାର୍ଟରେ ବା ଡ୍ରେସ୍ରେ ସାମ୍ନାରେ ପିନ୍ଧିଥାଉ ଏବଂ ସେଇଟା ଆମେ ଯେତେବେଳେ କାହା ସାଙ୍ଗରେ କଣ୍ଟାକ୍ଟରେ ଆସୁ, କାହା ସାଙ୍ଗରେ କଥାବାର୍ତ୍ତା ହଉ, କାହା ସାଙ୍ଗରେ କନଭରସେସନ୍ କରୁ, ସେଇ ସମୟରେ ଆମର ଗତିବିଧି ଏବଂ ଆମେ କେମିତି ସାମ୍ନାବାଲା କେମିତି ଆମ ସାଙ୍ଗରେ କଥାବାର୍ତ୍ତା ହେଉଛି, ତାହା ସବୁ ରେକର୍ଡ ହେଇକି ରହେ। ଏହାର ମୁଖ୍ୟ କାରଣ ହେଉଛି ଯେ ଆପଣ ଜାଣିଛନ୍ତି ଯେ ବହୁ ସମୟରେ ଅଭିଯୋଗ ଆସେ, ବହୁ ସମୟରେ ଆପଣମାନଙ୍କ ଗଣମାଧ୍ୟମରୁ ଆମେ ଅଭିଯୋଗ ମଧ୍ୟ ପାଇଛୁ ଏବଂ କମ୍ପ୍ଲେନେଣ୍ଟ ମଧ୍ୟ ଅଭିଯୋଗ କରନ୍ତି ଯେ ଥାନାରେ ଆମକୁ ଉପଯୁକ୍ତ ବ୍ୟବହାର ଦେଖାଗଲା ନାହିଁ, ଆମ କଥା ଠିକ୍ ଭାବରେ ସେ ଆମ କମ୍ପ୍ଲେଣ୍ଟଟା ଗ୍ରହଣ କରାହେଲା ନାହିଁ। ଏଇଟା ଅଭିଯୋଗ ଏବଂ ପ୍ରତି ଅଭିଯୋଗ ଆସିଥାଏ। କିଛି କିଛି ଅଭିଯୋଗକାରୀ ଯେଉଁମାନେ କିମ୍ବା ଯେକୌଣସି ବ୍ୟକ୍ତି ଥାନାକୁ ଆସୁଛନ୍ତି, ସେମାନେ ମଧ୍ୟ କେବେ ଏମିତି କିଛି କିଛି ବ୍ୟକ୍ତି ସେମାନେ ଅଶାଳୀନ ବ୍ୟବହାର ପ୍ରଦର୍ଶନ କରନ୍ତି। ସେମାନେ ତାଙ୍କର ଅଭିଯୋଗଟାକୁ ଗ୍ରହଣ କରିସାରିଲା ପରେ ମଧ୍ୟ ସେମାନେ ପୋଲିସ ସହିତ ଯୁକ୍ତିତର୍କ କରନ୍ତି। ତ ଉଭୟ ପୋଲିସ ଏବଂ ଯେଉଁ ଫାର୍ଷ୍ଟ ଯେ ବ୍ୟକ୍ତି କଣ୍ଟାକ୍ଟରେ ଆସୁଛି, ତାଙ୍କର ବ୍ୟବହାର ଅଭିଯୋଗକାରୀଙ୍କ ପ୍ରତି କେମିତି ରହିବା କଥା ଏବଂ ସେମାନେ ବି ପୋଲିସକୁ ପ୍ରତ୍ୟୁତ୍ତର କେମିତି ବ୍ୟବହାର କରୁଛନ୍ତି, ଏଇ ଜିନିଷକୁ ଆମେ ତଦାରଖ କରିବା ପାଇଁ ବଡି କ୍ୟାମେରା ଆଜି ସମସ୍ତଙ୍କୁ ଇସ୍ୟୁ କରାହେଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।